ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା କଲେଜ ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ହେଉଛି। ବିଶ୍ୱନାଥପୁର କଲେଜର ଅଫିସ ସମେତ ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଥିବା ବାସଭବନ, ବିଶ୍ୱନାଥପୁରରେ ଥିବା ପୈତୃକ ଘର, ଖୋର୍ଦ୍ଧାରେ ଥିବା କ୍ରସର ଏବଂ ବିଶ୍ୱନାଥପୁରରେ ଥିବା କ୍ରସରରେ ଚଢ଼ାଉ ଚାଲିଛି। ଚଢ଼ାଉରେ 6 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଏବଂ ଭିଜିଲାନ୍ସ ଅଧିକାରୀ ସାମିଲ ଅଛନ୍ତି। କଲେଜରେ ପିଅନ ପୋଷ୍ଟ ପାଇଁ 2,50,000, ସ୍ୱିପର ପୋଷ୍ଟ ପାଇଁ ଚାକିରି କରାଇଦେବା ପାଇଁ 1,70,000 ଟଙ୍କା ନେଉଥିଲେ ପ୍ରିନ୍ସିପାଲ। ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଗଷ୍ଟ 2021ରେ 4 ଜଣିଆ କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧଚନ୍ଦନ, ଲାଞ୍ଚ ନେବା ମହଙ୍ଗା ପଡ଼ିଲା ଏବଂ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ୁଛି ପ୍ରିନ୍ସିପାଲଙ୍କ ପାଇଁ। କେମିତି ଦେଖୁଛନ୍ତି, ରେଡ୍ ବର୍ତ୍ତମାନ କେତୋଟି ଜାଗାରେ ପଡ଼ିଛି, କ'ଣ କ'ଣ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ପୂର୍ବ ବୁଲେଟିନରେ ଯେଉଁଭଳି ଭାବରେ କହି ଆସୁଥିଲେ କି ଯେ କି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଯେଉଁ ରହିଛି ହୀରାନୀଳା କଲେଜର ପ୍ରିନ୍ସିପାଲ ରମେଶ ସାହୁ, ଯେ କି ତାଙ୍କ ଘରେ ଏବେ ଯେଉଁ ଡୁମଡୁମା ଘର ରହିଛି ସେଠାରେ ଏବେ ଭିଜିଲାନ୍ସର ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏହି ଡୁମଡୁମା ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଏବେ ରେଡ୍ ଜାରି ରଖିଛି। 6 ଜଣ ଡିଏସ୍ପି ଏବଂ 4 ଜଣ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ ଚାଲିଛି। ଯେଉଁଭଳି ଭାବରେ ଯେଉଁ ଘର ରହିଛି, ଯେ କି ଡୁମଡୁମାର ଯେଉଁ ବାସଭବନ ରହିଛି, ଏଠାରେ ପ୍ରିନ୍ସିପାଲ ରମେଶ ସାହୁଙ୍କର ବହୁତ ଦରକାରୀ କାଗଜପତ୍ର ରହିଛି ଏବଂ ତାଙ୍କର ବହି କିଛି ରହିଛି, ଯେଉଁ ବହିକୁ ସେ କେଉଁ କଲେଜରୁ ଆଣିଥିଲେ, କେତେ କେଉଁ ଦିନ ଆଣିଥିଲେ, କେତେ ଟଙ୍କାର ବହି, ସେସବୁ ଆକଳନ କରାଯାଉଛି। ତା ସହିତ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ପ୍ରିନ୍ସିପାଲ ଯେ ରମେଶ ସାହୁ, ତାଙ୍କ ନାଁରେ 4ଟି ମାମଲା ମଧ୍ୟ ବିଶ୍ୱନାଥପୁର ଥାନାରେ ମଧ୍ୟ ରହିଛି। ତେବେ ସେ ଯେଉଁଭଳି ଭାବରେ ପିଅନ ପୋଷ୍ଟ କରେଇଦେବା କହିକି, ଯେଉଁ ପିଅନ ଚାକିରି କରେଇଦେବା କହିକି ଯେଉଁଭଳି ଭାବରେ 2,50,000 ଟଙ୍କା ଏବଂ ଯେଉଁଭଳି ଭାବରେ ସୁଇପର ପୋଷ୍ଟ ଦେବା ପାଇଁ କହିକି ଯେଉଁଭଳି ଭାବରେ 1,70,000 ଟଙ୍କା, ଏଇଭଳି ଭାବରେ ସେ ଯେଉଁ ଆର୍ଥିକ ଅନିୟମିତତା କରିଛନ୍ତି, ଯେଉଁ ଅଭିଯୋଗ ଥିଲା ସେଇ ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଟିମ୍ ଏବେ ଚଢ଼ଉ କରାଯାଉଛି। ତେବେ ଯେଉଁ କଲେଜର ଆର୍ଥିକ କାରବାରକୁ ନେଇକି ଏବେ ଖୋଲତାଡ଼ କରାଯାଉଛି, ଆର୍ଥିକ କାରବାର ରହିଛି, କେତେ ଟଙ୍କା ସେ ହେରଫେର କରୁଛନ୍ତି, ତାପରେ ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ତାଙ୍କର ଏଇ ଯେଉଁ ଡୁମଡୁମା ସ୍ଥିତ ବାସଭବନ ସମେତ ତାଙ୍କର ପୈତୃକ ଘର, ତାଙ୍କର ଯେଉଁ ରହିଛି ବିଶ୍ୱନାଥପୁର ଅଫିସ ରହିଛି ଏବଂ ତାଙ୍କର ଯେଉଁ କ୍ରସର ରହିଛି ଖୋର୍ଦ୍ଧାର କ୍ରସର ଏବଂ ବିଶ୍ୱନାଥପୁରର କ୍ରସର ୟୁନିଟ୍, ଏଇସବୁ ଜାଗାରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୁରା ଚଢ଼ଉ ଜାରି ରଖିଛନ୍ତି। ଆପଣଙ୍କର ପ୍ରିୟରଞ୍ଜନ ନଜର ଥିବ ଯେ କି ଏଇ କିଛି ଗଲା କିଛି ଦିନ ହେବ ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ବଡ଼ ବଡ଼ ଅଫିସର ହାବୁଡ଼ରେ ପଡ଼ୁଛନ୍ତି ଏବଂ ସେଇଭଳି ଯେ କି ଏଇ ଯେଉଁ ପ୍ରିନ୍ସିପାଲ ରହିଛନ୍ତି ହୀରାନୀଳା କଲେଜର ବିଶ୍ୱନାଥପୁର ଯେଉଁ ପ୍ରିନ୍ସିପାଲ ରହିଛନ୍ତି ରମେଶ ସାହୁ, ତାଙ୍କର ଘରେ ଏବେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏବେ ରେଡ୍ ଚାଲିଛି, ଛାନଭିନ ଚାଲିଛି।
ପୈତୃକ ବାସଭବନ ସମେତ ଅନେକ ସ୍ଥାନରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି ପ୍ରିନ୍ସିପାଲ, ସେ ବାବଦରେ ଖୋଳତାଡ଼ ଆଗଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।